କାର୍ ଡ୍ରାଇଭିଂ ଶିଖୁଥିବା ବେଳେ କୂଅରେ ଖସି ପଡ଼ିଲା କାର୍। ଫଳରେ ଦୁଇ ଭାଇ ସମେତ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ବିଷୟରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କୂଅ ଭିତରୁ ମୃତଦେହକୁ ଉଦ୍ଧାର କରିଛି। ଏନେଇ ମହାରାଷ୍ଟ୍ର ନାଗପୁର ଜିଲ୍ଲାର ବୁଟିବୋରି ପୋଲିସ ଥାନା ଅନ୍ତର୍ଗତରେ ଏହି ଘଟଣା ଘଟିଛି। ତେବେ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ, ସୋମବାର ରାତିରେ ଏହି ଅଘଟଣ ଘଟିଥିଲା। ଗୋଟିଏ କାରରେ ତିନି ଜଣ ଯୁବକ ବସି ଜଣକୁ କାର୍ ଡ୍ରାଇଭିଂ ଶିଖାଉଥିଲେ। ଠିକ୍ ଏହି ସମୟରେ କାର୍ର ଗତି ଦ୍ରୁତ ହୋଇଯିବାରୁ କାର୍ ନିୟନ୍ତ୍ରଣ ହରାଇ ପଡ଼ିଆ ପାଖରେ ଥିବା କୂଅ ଭିତରକୁ ଖସିଯାଇଥିଲା। ଫଳରେ କାର୍ରେ ଥିବା ତିନି ଜଣ ଯୁବକଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର୍ଟିକୁ ବାହାର କରିବା ସହ ମୃତଦେହକୁ ଉଦ୍ଧାର କରିଛି। ତେବେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିଚୟ ମିଳିଛି। ଏମାନଙ୍କ ମଧ୍ୟରେ ଦୁଇ ଜଣ ଭାଇ ରହିଥିବା ଭଳି ଅନ୍ୟ ଜଣ ସାଙ୍ଗ ବୋଲି ଜଣାପଡ଼ିଛି। ତେବେ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, news Odia.